ଆପଣଙ୍କ ସ୍କୁଲରେ
ଆଜ୍ଞା, ଦେଖିଲେ ଏଇଟା।
ସାର୍, ଆପଣଙ୍କ ସ୍କୁଲର ସ୍ୱୟଂ ସୃଷ୍ଟି ମିଶ୍ର, ସେ କ'ଣ ପାଇଁ ସେ ପିଲାଟା ଆସୁନି? ତାର ଦେଖିଲିଣି, ଷ୍ଟାର୍ଟିଂରୁ ବି ଦେଖିଲି ତାର କି ଆବସେଣ୍ଟ ସବୁ ଅଛି। କ'ଣ ହେଇଛି? ପିଲାଟା ଆଡ଼ମିସନ୍ କରିଛି ଅଥଚ ଆସୁନି ସ୍କୁଲ।
ହଁ ମ୍ୟାଡ଼ାମ୍, ସେ ମଝିରେ ଆସୁଥିଲା।
ଆଜ୍ଞା।
ମାନେ କିଛି ଅସୁବିଧା କାରଣରୁ ସେ ଆସିପାରୁନଥିଲା। ତାପରେ ଆମେ ତାଙ୍କର ଯେଉଁ ସାଙ୍ଗମାନଙ୍କ ହାତରେ ଖବର ଦେଇଥିଲୁ ଯେ ଯାଅ, ତୁମେ ଗାର୍ଡ଼ିଆନକୁ କୁହ ଯେ ତାଙ୍କ ପିଲାମାନଙ୍କୁ ପଠାନ୍ତୁ, ଯେ କାହିଁକି ଆସୁନାହାନ୍ତି ତାଙ୍କୁ କୁହନ୍ତୁ।
ହଁ, ଠିକ୍ ଅଛି। ମାନେ ଏଇଠୁ କେତେ କିଲୋମିଟର ହେବ ତାଙ୍କ ଘର?
ଏଇଠୁ ଏଇଠୁ ପ୍ରାୟ ହାଫ୍ କିଲୋମିଟର ବାଟ ହେବ।
କେତେ ଡିଷ୍ଟାନ୍ସ? ଠିକ୍ ଅଛି ସାର୍, ମୋର ତ ସେପଟେ କାମ ଅଛି।
ଆଜ୍ଞା।
ମୁଁ ଯିବି, ଆପଣ ଆସନ୍ତୁ, ଆପଣଙ୍କ କାମ ବି ହେଇଯିବ। ବୁଝିଦେବା ପିଲାଟା କାହିଁ ଆସୁନି।
ଆଜ୍ଞା, ଚାଲନ୍ତୁ ଯିବା ଆଜ୍ଞା।
ଦେବେନ୍ଦ୍ର ମିଶ୍ର ଘରେ ଅଛନ୍ତି?
ଆଜ୍ଞା, ମୁଁ ତାଙ୍କ ସାନ ଭାଇ କହୁଛି। କ'ଣ କଥା କୁହନ୍ତୁ।
ହଁ, ଇଏ ହେଉଛନ୍ତି ମ୍ୟାଡ଼ାମ୍ ଦେବେନ୍ଦ୍ର ମିଶ୍ର।
ଆଜ୍ଞା।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ହେଲେ ଇଏ ମ୍ୟାଡ଼ାମ୍ ଜାଣିପାରିଲେନି?
ହଁ, ଇଏ ମ୍ୟାଡ଼ାମ୍ ହେଉଛନ୍ତି ତାଙ୍କର ନାଁ ମାଲା ମ୍ୟାଡ଼ାମ୍।
ସାର୍, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ହଁ, ବସନ୍ତୁ।
Thank you.
ହଁ ଦେବେନ୍ଦ୍ର ବାବୁ, ଆପଣ କାହିଁକି ଯୋଉ ଝିଅକୁ ଛାଡ଼ୁନାହାନ୍ତି ସ୍କୁଲକୁ?
ସାର୍, କଥା କ'ଣ ହେଉଛି କି କିଛି ଦିନ ହେବ ତା ଦେହ ଏମିତି ଖରାପ ଥିଲା। ତାପରେ ତାକୁ ଏଇ ଯେଉଁ ଦେହ ଖରାପ ମାନେ କ'ଣ ଜ୍ୱର, ଝାଡ଼ା, ବାନ୍ତି ଏମିତି କିଛି ଦିନ ଲାଗି ରହିବା ପରେ ତା ଧୀରେ ଧୀରେ ଆମେ ଦେଖିଲୁ କି ତା ଆଖିକି ଦେଖାଯିବା ପୁରା କମିଗଲା। ଏବେ ସେ କିଛି ଆଉ ଦେଖିପାରୁନି। ତ ସେଇଥିପାଇଁ ଆମେ ଟିକେ ଚିନ୍ତା କରୁଛୁ, ମାନେ ବହୁତ ଅସୁବିଧା କରୁଛୁ।
ଆହା, ଆପଣ ଡକ୍ଟରଙ୍କୁ ଦେଖେଇଥିଲେ?
ହଁ, ଡକ୍ଟରଙ୍କୁ ଦେଖେଇଥିଲୁ, ବହୁତ ଜାଗା ଯାଇଛୁ, କିନ୍ତୁ ସେମାନେ କହିଲେ କି ଆଉ ଏଥିରେ ଆଉ ମାନେ ବେଶୀ କିଛି ଲାଭ ହେବନି। ସେଇଥିପାଇଁ ଆମେ ଚିନ୍ତା କରୁଛୁ। ଏବଂ ଆପଣ ଯେଉଁ ଆସିକି ପଚାରୁଛନ୍ତି ଆଉ ପାଠ ପଢ଼ିବା କଥା, ତା ପାଇଁ ଆମେ ବି ଆଉ କ'ଣ କରିବୁ ଯେ ଦେଖି ତ ପାରୁନି, ସେ ପିଲା ପାଠ କେମିତି ପଢ଼ିବ?
ଆପଣ ଏ ଭୁଲ ଚିନ୍ତାଧାରା ମୁଣ୍ଡରୁ ବାହାର କରିଦିଅନ୍ତୁ, କାହିଁକି ନା ଏବେ ଦୃଷ୍ଟିବାଧିତ ପିଲାମାନେ ବହୁତ କିଛି କରୁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ଯେଉଁ ଆମର OAS, IAS, lecture, teacher ସମସ୍ତେ ହେଉଛନ୍ତି। ଏଇଠି ଆପଣଙ୍କ ଗାଁଠୁ କିଛି ଡିଷ୍ଟାନ୍ସରେ ଗୋଟେ ସ୍ପେଶାଲ ସ୍କୁଲ ଅଛି, ବ୍ଲାଇଣ୍ଡ ସ୍କୁଲ। ସେଇଠି ଆପଣଙ୍କ ପିଲା ପାଠ ପଢ଼ିପାରିବ। ସେଠି ହଷ୍ଟେଲରେ ବି ସୁବିଧା ଅଛି, ପିଲାଙ୍କର କେୟାର ନେବା ପାଇଁ ଆମର ଅଛନ୍ତି ୱାର୍ଡ଼େନ୍, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ତାଙ୍କୁ ଫ୍ରିରେ ମିଳୁଛି। ତାଙ୍କର ଖାଇବା, ରହିବା ସବୁ କିଛି ଫ୍ରି। ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ନେଇ ଆପଣଙ୍କ ପିଲାଙ୍କୁ ସେଠି ଛାଡ଼ନ୍ତୁ, ସେ ପିଲା ଦିନେ ଦିନେ ଆପଣଙ୍କ ନାଁ ହିଁ ରଖିବ।
ମ୍ୟାମ୍, ତଥାପି ଆପଣ କହିଲେ ଯେ, କିନ୍ତୁ ତଥାପି ଆମକୁ ଟିକେ ମାନେ ନୂଆ କରି ଆମେ କେମିତି ଛାଡ଼ିବୁ, ଡର ଅଛି, ଟିକେ ଚିନ୍ତା ଅଛି, କାରଣ ଆଜିକାଲି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିପାଇଁ ବି।
ନାଇଁ, ଆପଣ ଟୋଟାଲ୍ ଡରନ୍ତୁନି। ମୁଁ ସାର୍ଙ୍କୁ ସେଠିକାର ଆଡ୍ରେସ୍ ଦେଇଦେବି। ସାର୍ ଆପଣଙ୍କୁ ସେଇଟା କହିଦେବେ, ଆପଣ ନେଇ ଛାଡ଼ିବେ ପିଲାଙ୍କୁ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଦେଖିବୁ କ'ଣ କରିବୁ।
ଦେବେନ୍ଦ୍ର ବାବୁ, ଏଇଟା ଆପଣ ଶୁଣି ରଖନ୍ତୁ, ମ୍ୟାଡ଼ାମ୍ ଯାହା କହିଲେ ଠିକ୍ କହିଛନ୍ତି।
ହେ, ତମେ ରୁହ ମାଷ୍ଟର। ତମେ କହୁଛ ମୋ ଛୁଆଟାକୁ ଦେଖାଯାଉନି, ମୁଁ ତାକୁ ନେଇକି ଛାଡ଼ିବି କ'ଣ ସ୍କୁଲରେ? ସେ କ'ଣ ଚଳିବ? ତାକୁ ଆମେ ଧରିକି ନେଉଛୁ, ଧରିକି ଆଣିକି ବସଉଛୁ, ଖୁଆଉଛୁ, ପିଆଉଛୁ, ସବୁ କରୁଛୁ ଆମେ ତାକୁ। ତ ଆମେ ତାର କରିବୁ ନା କିଏ କରିବ ସେଠି? କିଏ ପରଲୋକ କିଏ କାହାର କରିବ? ଆମ ଛୁଆର କିଏ କରିବ? ତମେ କହୁଛ ଆସିକି ମୋ ଛୁଆକୁ ଯାଇକି ନେଇକି ବାହାରେ ପାଠ ପଢ଼େଇବି? ଇଲୋ ମା ଲୋ ମା, ଏଇଟା କୋଉ କାଳ ହେଲା ଲୋ ମା।
ନାଇଁ ମ୍ୟାଡ଼ାମ୍, ସେଠିକାର ମାନେ ପିଲାମାନଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ବହୁତ କିଛି ସୁବିଧା ଦେଉଛି। ପିଲାମାନେ ଫ୍ରିରେ ସେଠି ପାଠ ପଢ଼ିବେ। ତାଙ୍କର ୱାର୍ଡ଼େନ୍ ବି ଅଛନ୍ତି ତାଙ୍କର କେୟାର ନେବାକୁ। ଆପଣ ସେଥିପ୍ରତି ଟୋଟାଲ୍ ଚିନ୍ତା ହିଁ କରନ୍ତୁନି।
ହେ, ତମ ରଖ ହେ ତମ ଇଏକୁ, ତମ ସାହାଯ୍ୟ। ତମ ଗଭର୍ଣ୍ଣମେଣ୍ଟ ତ କେତେ କ'ଣ ଦଉଛି, ଖାଲି କହି ଦଉଛି, କିଛି ଦଉନି। ଖାଲି କହୁଛି ଏଇଟା ଦେବି, ସେଇଟା ଦେବି, କିଛି ନାହିଁ। ମୋ ଛୁଆ ଘରେ ରହିବ, ପାଠ ପଢ଼ିବ। ମୋ ଛୁଆକୁ କିଏ ଯାଇକି ଆଉ ଏତେ ବଡ଼ ଇଏ ଛୋଟିଆ ଛୁଆକୁ ନେଇକି ଛାଡ଼ିଦେବି?
କ'ଣ କ'ଣ ହେଇଛି କ'ଣ? ଆପଣ ମହାପାତ୍ର ସାର୍, ସାର୍ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଆମେ ଆସିଥିଲୁ ଯେ ଆପଣଙ୍କ ପିଲା କାହିଁ ସ୍କୁଲକୁ ଯାଉନି, ଆଉ ଆମେ ତାକୁ ବୁଝେଇବା ଯେ କେମିତି ସ୍କୁଲକୁ
ଆଚ୍ଛା, ଠିକ୍ ଅଛି।
ରୁହ ହେ, ମୋ ଛୁଆ
ତମେ ଯାଅ, ତମେ ଗଲ, ତମେ ଏଠୁ ଯାଅ। ତମେ ଯାଅ, ମୁଁ ବୁଝୁଛି।
ହଁ, ମୋ କଥାଟା ଖାଲି ତ ତମକୁ ଗନ୍ଧଉଛି ଆଉ।
ହଁ, ତମେ ଗଲ, ତମେ ଯାଅ, ମୁଁ ବୁଝୁଛି। କ'ଣ ହେଇଛି ସାର୍, କ'ଣ କହୁଛନ୍ତି କୁହନ୍ତୁ।
ହଁ।
ଆମେ ଆସିଥିଲୁ ଯେ ଆପଣଙ୍କ ପିଲାଙ୍କୁ କେମିତି ଆମେ ବୁଝେଇବା ସ୍କୁଲକୁ ନେବା ପାଇଁ। ଆଉ ଯେହେତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟିବାଧିତ ବିଦ୍ୟାଳୟ ଅଛି, ସେମାନଙ୍କ ପାଇଁ ସେଠି ରହିବା, ଖାଇବା, ପିନ୍ଧିବା ସବୁ ପ୍ରକାର ସୁବିଧା ସେଠି ଅଛି ତାଙ୍କ ପାଇଁ। ଆଉ ସେଥିପାଇଁ ଆମେ ଆସିଥିଲୁ।
ହେଲେ ସାର୍, ସେ ସ୍କୁଲର ଆମେ ଜାଣିବୁ କେମିତି ସେ ସ୍କୁଲଟା କେଉଁଠି ଅଛି, କେମିତି ଦୃଷ୍ଟିବାଧିତ ପିଲା ପଢ଼ୁଛନ୍ତି, କ'ଣ କରୁଛନ୍ତି?
କିଛି ଅସୁବିଧା ନାହିଁ, ଆପଣ ଥରେ ଯାଆନ୍ତୁ, ଥରେ ଯାଇକି ଆପଣ ଦେଖିଲେ ଜାଣିପାରିବେ ଯେ ସେଠି ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି, କେମିତି ରହୁଛନ୍ତି ଆଉ କେମିତି ସୁବିଧାରେ ସେମାନେ ନିଜ ନିଜ କାମ ନିଜେ କରିପାରୁଛନ୍ତି। ଆପଣ ଗଲେ ଥରେ ଜାଣିପାରିବେ।
ଆଜ୍ଞା, ସେ ସ୍କୁଲଟାକୁ କେତେ ବାଟ ହବ ଏଇଠୁ?
ଏଇଠୁ ସ୍କୁଲ ପାଖାପାଖି 2 କିଲୋମିଟର ବାଟ ହେବ।
ଆଜ୍ଞା, ହଁ, ହଉ, ଠିକ୍ ଅଛି, ତାହେଲେ ଦେଖିବା, ଯିବୁ ଆମେ, ଦେଖିବୁ। ଯଦି ଭଲ ମନ୍ଦ ସୁବିଧା ହେଲା ତାହେଲେ ଆମ ପିଲାଟା ଘରେ କାହିଁକି ବସିବ? ସ୍କୁଲକୁ ଯାଇକି ପାଠ ଦୁଇ ଅକ୍ଷର ପଢ଼ିଲେ ତା ଭବିଷ୍ୟତ ଘରେ କାମରେ ଲାଗିବ ଆଉ।
ହଉ।
ଆଚ୍ଛା, ହଉ, ଠିକ୍ ଅଛି। ହଁ ସାର୍, ରହିଲି।
ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ସାର୍।
ନମସ୍କାର।
ଆମେ ଏବେ ଆସୁଛୁ।
ଆଉ ଆମେ ଏବେ ଆସୁଛୁ।
କଣ ସେ ମ୍ୟାଡ଼ାମ କଣ କହୁଥିଲା? କହୁଛି ଆମ ଛୁଆକୁ ନେଇକି ଛାଡ଼ିକି ଆସିବି ଏତେ ବାଟରେ। ମୋ ଛୁଆକୁ କିଏ ଦେଖିବ ଲୋ ମା? ମୁଁ ଗୋଟାଏ ବୋଲି ଛୁଆ, ମୁଁ ତାକୁ ନେଇକି ଛାଡ଼ିବି ବାହାରେ?
ସେ ବା ସେ ସାର୍ ସେଇ କଥା କହୁଥିଲେ, ମ୍ୟାଡ଼ାମ୍ ନେଇ ଆସିଥିଲେ। ସେଇ ଯୋଉ ତାଙ୍କ ନାଁ କ'ଣ କି, ଝୋଲା ନା ମଲା ମ? ହଁ, ସେ ମଲା ମ୍ୟାଡ଼ାମ୍ ମ।
ସେ ମଲା ହଉ କି ଜିଇଲା ହଉ, ସେଥିରେ କିଛି ନାହିଁ। ମୁଁ ମୋ ଛୁଆକୁ ଛାଡ଼ିବି? ମିଶ୍ର ଘରର ଖାନଦାନ, ତା ନାଁ ପକେଇବି, ତଳେ ନାଁ ପକେଇବି? ହେଇ ସେ ଭୁଲ ହବନି ମୋ ଘରେ।
ତମେ ବ୍ୟସ୍ତ କାହିଁକି ହେଉଛ? ସେ ଆମ ଭାଇ ତ ଆସିଥିଲେ, ମୁଁ ତ ସାର୍ଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ କଥା ହେଲି। ସେ ଭାଇ ଯାଇଛନ୍ତି ଛାଡ଼ିବା ପାଇଁ, ସେ ଛାଡ଼ିକି ଆସନ୍ତୁ, ଦେଖିବେ, ବୁଝିଲେ କ'ଣ ହେବ ଦେଖିବା। ଏତେ ବ୍ୟସ୍ତ କାହିଁକି ହେଉଛ?
ନା ନା, ମୁଁ ଛାଡ଼ିବିନି ତାକୁ। ତୁମ ଛୁଆକୁ, ଛୋଟିଆ ଛୁଆଟା, ମୁଁ କ'ଣ ତାକୁ ଛାଡ଼ିବି?
କ'ଣ?
ଏଇ ତ ଭାଇ ଆସିଲେନି, ଭାଇ ଆସିଲେ। ସେ ଯେଉଁ ମ୍ୟାଡ଼ାମ ଆସିକି ପଚାରିଥିଲେ, ସେ ସେଇ କଥା ପଚାରୁଛନ୍ତି କି କ'ଣ କରିବେ, କ'ଣ ନାହିଁ, କେମିତି ଛାଡ଼ିବେ। ସେମାନେ ଟିକେ ବହୁତ ଚିନ୍ତା କରୁଛନ୍ତି, ଛୋଟ ଛୁଆ କ'ଣ କେମିତି କରିବ, କେମିତି ପାଠ ପଢ଼ିବ, ସେଇ କଥା ଟିକେ ଆମେ
ଆରେ, ମ୍ୟାଡ଼ାମ୍ ତ ସବୁ କହିବେ, ତମେ ତ ନିଜେ ଶୁଣିଲ। ମ୍ୟାଡ଼ାମ୍ କ'ଣ କହିବେ ଯେ ସେ ସରକାରଙ୍କର ଦିବ୍ୟାଙ୍ଗ ପିଲାଙ୍କ ପାଇଁ, ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍କୁଲ କରିଛନ୍ତି। ସରକାର ତ ସବୁ ଦେଉଛନ୍ତି, ଖାଇବା ପିଇବା, ହଷ୍ଟେଲରେ ସେଇଠି ରହିବ ପିଲା। ତମ ପିଲାଙ୍କୁ ଜଗିବା ପାଇଁ ସେଠି ବି ଲୋକ ଅଛନ୍ତି, ଆଉ ଅସୁବିଧା କ'ଣ ଅଛି?
ନା, ମିଶ୍ର ଘରର ଏତେ ବଡ଼ ନାଁଟା ମୁଁ ତଳେ ପକେଇଦେବି? ସେ ହବନି। ଲୋକ କ'ଣ କହିବେ? ଗାଁ ଲୋକ କହିବେ, ଏ ମା ଦେଖ ଦେଖ, ମିଶ୍ର ଘରର ଝିଅ ଯାଇକି ବାହାରେ ରହୁଛି, ପୁଣି ଅନ୍ଧୁଣୀଟା, ତାକୁ ଦେଖାଯାଉନି ବୋଲି ନେଇକି ତାକୁ ଛାଡ଼ି ଦଉଛନ୍ତି। ହେ ହବନି, ମୋ ଘରେ ସେ ରୁଲ ଚାଲିବନି।
ନାଇଁ ନାଇଁ, ସେଇଟା ଭୁଲ ଜିନିଷ। ମ୍ୟାଡ଼ାମ୍ ତମକୁ କ'ଣ ବୁଝେଇବେ? ପିଲା ଦୃଷ୍ଟିବାଧିତ ହେଲେ ବି ସେ ପାଠ ପଢ଼ିପାରିବ। ଆଉ ପିଲାମାନେ ପୁଣି ରହିକି ପଢ଼ଉଛନ୍ତି ନା ନାଇଁ?
ସେମାନେ ଟିକେ ସେଇଟାକୁ ଚିନ୍ତା କରୁଛନ୍ତି, ଆଉ କ'ଣ କେମିତି କରିବେ, କ'ଣ ନାହିଁ।
କିଏ କ'ଣ କହୁଛି ତୋତେ?
ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି, ଆମ ଛୋଟ ଛୁଆ କେମିତି।
ଆରେ, ସେମାନେ କରିବେ, ସେମାନେ କରିବେ। ସେ ଯେତେବେଳେ ମା ମନ, ମା ମନ ସେଇଟା ଚିନ୍ତା କରିବ। ଆଉ ସେଥିରେ କ'ଣ ଅଛି? ସେ ମାଟା ଯେହେତୁ ତାର ଛୋଟ ପିଲାଟା, ସେ ଯିବ, କେମିତି ରହିବ, କ'ଣ କରିବ, ସେଥିପାଇଁ ଆମେ ନିଜେ ଯିବାନି, ବୁଲିକି ଆସିବା, ଦେଖିବା କ'ଣ କେମିତି ଆମ ସୁବିଧା ଦେଖିକି ଆମେ ସେଠିକି ପିଲାକୁ ଛାଡ଼ିକି ଆସିବା। ସେଥିରେ କ'ଣ ଅଛି?
ଠିକ୍ ଅଛି, ତମେ ଟିକେ ଦେଖ କ'ଣ କେମିତି।
ହଉ ତାହେଲେ ଠିକ୍ ଅଛି, କାଲି ତାହେଲେ ଯିବା, ଦେଖିକି ସୁବିଧା ସମୟ ସୁବିଧା ଦେଖିକି ଯିବା। ସେଠି କ'ଣ ସୁବିଧା ଅସୁବିଧା, ଆଉ ସେମାନେ ଯେଉଁ କହୁଛନ୍ତି ସରକାରର ଅଛି ସୁବିଧା ସବୁ, ସେଠାକାର ସୁବିଧା ଦେଖିକି ଛାଡ଼ିକି ଆସିବା, ଆଉ କ'ଣ।
ଆଚ୍ଛା, ହଉ, ଠିକ୍ ଅଛି।
1A 1 2 B। ନମସ୍କାର, ଆପଣ କିଏ, କୋଉଠୁ ଆସୁଛନ୍ତି?
ମ୍ୟାଡ଼ାମ୍, ସ୍ୱୟଂ ସୃଷ୍ଟି ମିଶ୍ରଙ୍କର ଗାର୍ଡ଼ିଆନ୍।
ପିଲା ଏଇଠି ପାଠ ପଢ଼ିବେ?
ଆଜ୍ଞା।
ହଉ, ଠିକ୍ ଅଛି। ହଉ ମା, ଆସ, ବସିବ।
ଭଲ ତ ହେଇଛି ସ୍କୁଲ, ଭଲ ସବୁ ସୁବିଧା ତ ଅଛି। ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ତ। ଆମ ଝିଅ ବି ପଢ଼େଇ ପାରିବ।
ଅସୁବିଧା କିଛି ନାହିଁ।
ଭଲ ସୁବିଧା, ସରକାରଙ୍କର କେତେ ସୁବିଧା କରିଛନ୍ତି ସରକାର।
0.A 1.A 1 2 B।
ଆଚ୍ଛା ମ୍ୟାଡ଼ାମ୍।
ଠିକ୍ ଅଛି।
ମ୍ୟାଡ଼ାମ୍, ତାହେଲେ ଆସିବେ।
ନମସ୍କାର, ନମସ୍କାର।
ଆରେ ବବଲୁ, ଗଲୁ ଟିକେ ଫୋନ୍ କରିକି ଆସୁଛି ରେଲୱେ ଷ୍ଟେସନରୁ, ତାକୁ ନେଇ ଆସିବୁ।
ରେଲୱେ ଷ୍ଟେସନ, ହଉ, ଯାଉଛି, ନେଇ ଆସିବି।
ଯା ଯା, ଶୀଘ୍ର ନେଇ ଆସିବୁ। ଶୁଣୁ, ତାକୁ ଫୋନ୍ କରିବୁ, ଫୋନ୍ କରିକି ତାକୁ ନେଇକି ଆସିବୁ। ଆଉ ପଇସା ଅଛି ନା ନେଇଯିବୁ?
ହଁ, ପଇସା ଅଛି ମୋ ପାଖରେ। ମୁଁ ଯାଉଛି, ଜଲ୍ଦି ତାକୁ ନେଇକି ଆସିବି।
ଆଚ୍ଛା, ଠିକ୍ ଅଛି, ହଉ, ଯାଇ ନେଇ ଆସିବୁ।
ସୃଷ୍ଟି ଏପର୍ଯ୍ୟନ୍ତ ଷ୍ଟେସନ ପାଖ ତ ହେଇଗଲାଣି। ଟିକେ କଲ୍ କରିଦିଏ, କୋଉଠି ଅଛି ଟିକେ ପଚାରିବି।
ଦୟାକରି ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1545 କଟକ ପୁରୀ ପାସେଞ୍ଜର କିଛି ସମୟ ମଧ୍ୟରେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ।
ହ୍ୟାଲୋ।
ହ୍ୟାଲୋ, ହଁ ଭାଇ, କୁହ।
ସୃଷ୍ଟି, ତୁ କୋଉଠି ହେଲୁଣୁ?
ମୁଁ ଆଉ ଅଳ୍ପ ସମୟ ପରେ ପହଞ୍ଚିବି।
ଅଳ୍ପ ସମୟ ବୋଲେ କେତେ କେତେ ଟାଇମ୍ କେତେ ଲାଗିବ?
ଆଉ 10 ମିନିଟ୍ ଲାଗିବ।
ହଉ, ଠିକ୍ ଅଛି, ତୁ ଜଲ୍ଦି ଆସେ, ମୁଁ ଏଠି ଅପେକ୍ଷା କରିଛି।
ହଁ।
ଏ ସୃଷ୍ଟି ଆସିଲା ବେଳକୁ ତ ବହୁତ ଟାଇମ୍ ଲାଗିଯିବ। ମୁଁ ଗୋଟେ କାମ କରୁଛି, ଗୋଟେ ସାଙ୍ଗଟାର ଗୋଟେ ଅର୍ଜେଣ୍ଟ କାମ ଥିଲା, ତା ପାଖକୁ ମୁଁ ପଳାଏ, ଟିକେ କଲ୍ଟେ କରିଦେବା। ହ୍ୟାଲୋ, ହଁ ଭାଇ, ଆଜି ସନ୍ଧ୍ୟାବେଳେ ଆମର ପାର୍ଟି ଥିଲା ପରା? ହଉ, ଠିକ୍ ଅଛି। ତାର ଏବେ କ'ଣ ଡେକୋରେଟିଂ କାମ ସବୁ ବାକି ଥିବ ତ ମୁଁ ଯାଉଛି, ଆସୁଛି, ସବୁ ମିଶିକି କାମଟା କରିଦେବା। ଓକେ, ଓକେ, ଠିକ୍ ଅଛି।
ମା ସୃଷ୍ଟି, ମା ହେଇଥିଲୁ। ଏଇଠି ମୋ ପାଖରେ ଦେଖ। ତୁ ଦେଖିଲ, ମୋ ଛୁଆଟାକୁ କେତେ ଦେଖାଯାଉଛି। ତମେ ମାନେ ନେଇକି ଛାଡ଼ିବ ତାକୁ ବାହାରେ। ମୁଁ କହୁଛି ମୋ ଛୁଆକୁ ଛାଡ଼ିବନି, ସେ କଳାକାଟା ଦେଖାଗଲାଣି ଯେ ତମେ ମାନେ ଏମିତି କହୁଛ ନାଇଁ।
ସୃଷ୍ଟି, ତୁ ଆସିଲୁ କେମିତି?
ଏକା ଆସିଲି।
ଆଉ ଭାଇ ଯାଇଥିଲା?
ଭାଇ ନଥିଲେ।
ଭାଇ ଫୋନ୍ କରିନି?
ଭାଇ ଫୋନ୍ କରିଥିଲେ, ମୁଁ କହିଲି ଅଳ୍ପ ବାଟ ଅଛି କହିଲେ। ସେ କହିଲେ ହଉ ତୁ ଆସ, ମୁଁ ଅପେକ୍ଷା କରୁଛି। ସେ ମୁଁ ଆସିଲା ବେଳେ ସେ ନଥିଲେ।
ଦେଖ, ଏଇଠୁ ବୁଝିଯାଅ ତମ ପୁଅ କେମିତିଆ। ତମ ପୁଅକୁ ଗୋଟେ କାମ ପାଇଁ ପଠା ହେଲା, ତମ ପୁଅ କ'ଣ କରିକି ଆଇଛି ଦେଖ।
ହଁ, ତାର କଣ କାମ ଥିବ ବୋଲେ ସେ ଯାଇଛି ନା।
ତାର କାମଟା ଆଗ ବଡ଼ ହେଇଗଲା। ଭଉଣୀଟା ପାଠ ପଢ଼ିକି ଆସିକି ଗୋଟେ IAS entrance ଦେଇକି ଆସିଛି, ସେଠୁ ଆଣିବା ପାଇଁ ତାର କାମଟା ବଡ଼ ହେଲାନି, ତାର କାମଟା।
ତମେ ସବୁବେଳେ ଖାଲି ମୋ ପୁଅଟାକୁ ମିଛଟାରେ ଗାଳି ଦିଅ ନା, ମୋ ପୁଅ ଦେଖିବ କଣ ଗୋଟେ।
ନାଇଁ ତ, ତମ ପୁଅ ନହେଲେ ପୁରା ସୁନା ମୁଣ୍ଡା ଦେଖୁଛ। ଏ ପିଲାଟା ପାଠ ପଢ଼ିକି ବାହାରୁ ଆସିଲା, ପିଲାଟା ଆମର ଏତେ ଦୂରରୁ ଆସିଲା, ତାକୁ କୁହା ହେଲା ତୁ ଯିବୁ ତୋ ଭଉଣୀକି ଆଣିକି ଆସିବୁ, ସେ ଯାଇ କୁଆଡ଼େ ବୁଲୁଛି? ସବୁବେଳେ ତ ଏଇ ମୁହଁ ଦେଲ ଆଉ। ହ୍ୟାଲୋ।
ହ୍ୟାଲୋ ବାପା।
ଆରେ, ତୁ କୋଉଠି ଅଛୁ?
ମୁଁ ଷ୍ଟେସନରେ ଛିଡ଼ା ହେଇଛି, ବଟ୍ ସୃଷ୍ଟି ଏପର୍ଯ୍ୟନ୍ତ ପହଞ୍ଚିଲାନି। କହିଥିଲା ମୁଁ ଟିକେ ସମୟ ପରେ ପହଞ୍ଚିବି, ବଟ୍ ଏପର୍ଯ୍ୟନ୍ତ ଆସିଲାନି।
ସିଏ କହିଥିଲା ତତେ? ତୁ କ'ଣ କୋଉଠିକି ଯାଇଥିଲୁ କି?
ମୁଁ ଷ୍ଟେସନଠି ଏକା ଥିଲି, ଆଉ କୁଆଡ଼େ ଯାଇନି।
ହଉ ହଉ, ତୁ ଏବେ ଘରକୁ ଆସେ, ସିଏ ଦେଖିବା କ'ଣ ହେଇଛି। ତୁ ଆ, ଘରକୁ ଆ।
ହଉ, ଠିକ୍ ଅଛି।
ନମସ୍କାର, ନ୍ୟୁଜ୍ 11କୁ ମୁଁ ସ୍ୱାଗତ କରୁଛି ସତ୍ୟଜିତ। ଆଜି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳରେ ଦିବ୍ୟାଙ୍ଗ ବାଳିକା ସ୍ୱୟଂ ସୃଷ୍ଟି ମିଶ୍ର ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି।
ଆରେ ରବୀନ୍ଦ୍ର, ଆରେ ସୃଷ୍ଟିର ବଡ଼ ମା, ଜଲ୍ଦି ଆସ, ଜଲ୍ଦି ଆସ, ଦେଖିବ ଆସ ଆମ ସୃଷ୍ଟି କେମିତି ପାଇଛି ଭାରତୀୟ ପ୍ରଶାସନିକ ସେବାରେ ସବୁଠି ସର୍ବାଧିକ ଅଧିକ ନମ୍ବର ରଖିଛି।
ସ୍ୱୟଂ ସୃଷ୍ଟି ମିଶ୍ର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳରେ କୃତକାର୍ଯ୍ୟ ହୋଇଛନ୍ତି ସର୍ବାଧିକ ନମ୍ବର ରଖି।
ମୋ ଛୁଆଟା କେତେ ଭଲ ପାଠ ପଢ଼ିଛି ମା। ମୁଁ ଖୁସି ହେଇଯାଇଥିଲି। ମୋ ଛୁଆଟା ପାଠ ପଢ଼ିବ ବୋଲି ମୁଁ ମନା କରୁଥିଲି, ପାଠ ପଢ଼ୁଛି ଆଉ ମୋ ଛୁଆଟା IAS ପାଇଗଲାଣି। ମା, ତୁ ଚାକିରି କରି ବଡ଼ ମଣିଷ ହେଇଯିବ, ଆଶୀର୍ବାଦ ତୋର ସବୁବେଳେ ଅଛି।
ଦେଖିଲ, ମୁଁ କହୁଥିଲି ଟି ସେଇ କଥା, ଆଉ ତମେ କହୁଥିଲ ନାଇଁ ଛୁଆକୁ ଛାଡ଼ିବାନି। ଏ ଦୃଷ୍ଟିହୀନ ହେଲେ କ'ଣ ଅଛି, ତାଙ୍କର ପାଠ ପଢ଼ିକି କେତେ IAS, OAS, lecture କେତେ କ'ଣ ହଉଛନ୍ତି। ଏଠି ଆମ ଗାଁ ସ୍କୁଲରେ ଗୋଟେ ମାଷ୍ଟର ଯଦି ନୂଆ ଆସିଛନ୍ତି, ସିଏ ବି ସେମିତି ଦୃଷ୍ଟିହୀନ ହେଲେ ପଢ଼ଉଛନ୍ତି ପିଲାମାନଙ୍କୁ ନା। ଆଉ ଆଜିକାଲି ଏମିତି ସରକାର ସୁବିଧା କରିଛନ୍ତି, ଦୃଷ୍ଟିହୀନ ପିଲାମାନେ ମଧ୍ୟ ପାଠ ପଢ଼ିକି ବହୁତ ନାଁ କରୁଛନ୍ତି। ଜାଣିପାରିଲ ନା ନାହିଁ?
ମୁଁ ଆପଣଙ୍କ ପାଇଁ ବହୁତ ଗର୍ବିତ।
ମୁଁ ତ ବହୁତ ଖୁସି ଅଛି ମୋ ମା। ମୋ ଛୁଆ କେତେ ପାଠ ପଢ଼ିକି ଗୋଟେ ବଡ଼ ମଣିଷ ହେଇଛି। ମୁଁ ଗାଁରେ ସମସ୍ତେ ବୁଲି ବୁଲି, ଯୋଉମାନେ କହୁନଥିଲେ ଏ ମା, ଏଇଟା ଅନ୍ଧଟାକୁ ନେଇକି ଛାଡ଼ି ଦେଇକି ଆଇଛ ନେଇକି ବାହାରେ, ସେଇଟା ମୁଁ କହିବି। ମୁଁ କହିବି ଦେଖ, ମୋ ଝିଅକୁ ଦେଖା ନ କଲେ ହେଲା, ତମଠାରୁ ଆହୁରି କେତେ ଭଲ କରିଛି, ସେ ବଡ଼ ଚାକିରି କଲାଣି, କେତେ ବଡ଼ ହେଇଯାଉଛି, ଆଉ କେତେ କେତେ ଟଙ୍କା ପାଇବ। ସେଇଟା ତମ ଗାଁରେ ସମସ୍ତଙ୍କୁ ବୁଲି ବୁଲି କହିବି, ଆଉ ମିଠା ବି ବାଣ୍ଟିବି।
ଏହି ବିଶ୍ୱ ସାକ୍ଷରତା ଦିବସରେ ଏତିକି ଶପଥ ନେବା, ଆମେ ସମସ୍ତେ ସାକ୍ଷର ହେବା ଏବଂ ଦେଶକୁ ଆଗେଇ ନେବା।
ଦେଶକୁ।